ଜୟ ଜଗନ୍ନାଥ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମହାବାହୁ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଏବଂ ପ୍ରସାରିତ ଉତ୍କଳୀୟ ଦେବୀ ମହିମା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟ। ଜୟ ଜଗନ୍ନାଥ। ଆଜ୍ଞା, ଗତ ଭିଡିଓରେ ଆମେ ଚର୍ଚ୍ଚା କରିଥିଲେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ବିଷୟରେ। ଆଜି ମାଙ୍କ ଶ୍ରୀଚରଣାରବିନ୍ଦ ଯୁଗଳକୁ ଆଶ୍ରା କରି ଚର୍ଚ୍ଚା କରିବା ଜଣେ ଦେବୀଙ୍କ ବିଷୟରେ, ଯେ ଖଣ୍ଡ ଭାରତ ବର୍ଷରେ ଯେ ଅଦ୍ୱିତୀୟ ଦେବୀ, ସେ ଦେବୀଙ୍କ ବିଷୟରେ ଆଜି ଚର୍ଚ୍ଚା କରିବା। ଆଜ୍ଞା, ଚିନ୍ତା କଲେ ଯଦି ଗୋଟିଏ ଚୋର ଚୋରି କରିବାକୁ ଯାଏ ତ ସେ ଚୋର କେବେ ଏକା ଯିବନି, ତା ସହିତ ତା ଚତୁଃପାର୍ଶ୍ୱରେ କିଛି ଲୋକମାନଙ୍କୁ ନେଇକି ଯାଇଥାଏ ଚୋରି କରିବା ନିମନ୍ତେ। ଠିକ ସେଇ ଢଙ୍ଗରେ ଆଜ୍ଞା, ଆମ ଶ୍ରୀବତ୍ସ ଖଣ୍ଡଶାଳାରେ ଯେଉଁ ଦିଅଁ ବସିଛନ୍ତି, ଯେଉଁ ଚୋର ବସିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ମଧ୍ୟ ଗୋଟିଏ ପ୍ରକାର ଚୋର। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ମହାପ୍ରଭୁ ଜଣେ ଚୋର ନା? ହଁ ଆଜ୍ଞା, ସେ ମଧ୍ୟ ଗୋଟେ ପ୍ରକାରର ଚୋର। ସେ କିଭଳି ଭାବରେ ଚୋର ନା, ବ୍ରଜୈ ପ୍ରସିଦ୍ଧଂ ନବନିତ୍ୟ ଚୌରଂ ଗୋପାଙ୍ଗନାନଂ ଦୁକୁଳସ୍ୟ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଣ୍ୟଂ ପୁରୁଷଂ ନମାମି। ଆମ ମହାପ୍ରଭୁ ଜଣେ ଏମିତି ଚୋର ଯେ କି ତାଙ୍କର ଦର୍ଶନ ମାତ୍ରେ ତାଙ୍କ ଆଖିରେ ଆଖି ମିଶିଗଲେ ସେ ଚିତ୍ତ ବିତ୍ତକୁ ହରଣ କରିନିଅନ୍ତି, ଚୋରି କରିନିଅନ୍ତି, ଆମ ମନକୁ ଚୋରି କରିନିଅନ୍ତି। ସେ ମନ ଚୋରା, ଚିତ୍ତ ଚୋରା ଆମ ମହାପ୍ରଭୁ କାଳିଆ ଧନ। ତାଙ୍କର ଚୌରପଣତାକୁ କେହି ଯେଭଳି ଭାବରେ ନ ଜାଣିବେ, ତେଣୁକରି ମହାପ୍ରଭୁ ଅଷ୍ଟ ଦିଗରେ 8 ଜଣ ଦେବୀଙ୍କୁ ସଂସ୍ଥାପନ କରିଛନ୍ତି। ଅଷ୍ଟ କୀଳା ଭାବରେ ସେ 8 ଦେବୀ ମହାପ୍ରଭୁଙ୍କ ସୁରକ୍ଷା ପ୍ରଦାନ କରିଛନ୍ତି। କବିଙ୍କ ଭାଷାରେ, ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଏ ଚୋର ଚତୁରମଣିଙ୍କର ଚୌରପଣତାକୁ ଲୁଚେଇବା ପାଇଁ, ଆମ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ଅଷ୍ଟ ଦିଗରୁ 8 ଜଣ ଦେବୀ ସେ ସୁରକ୍ଷା ପ୍ରଦାନ କରିଥାନ୍ତି। ତାଙ୍କ ମଧ୍ୟରୁ ଯେ ଅଦ୍ୱିତୀୟ, ଯେ ଅଖଣ୍ଡ ଭାରତ ବର୍ଷର ଅଦ୍ୱିତୀୟ ଦେବୀ, ସେ ଦେବୀ ହେଉଛନ୍ତି ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ, ଅଷ୍ଟକ୍ରୀଡ଼ାଙ୍କ ମଧ୍ୟରୁ ଯେ ପ୍ରଥମ ଏବଂ ସର୍ବଶ୍ରେଷ୍ଠ କ୍ରୀଡ଼ା, ସେ ହେଉଛନ୍ତି ଦେବୀ ଭଗବତୀ ବିମଳା। ଶ୍ରୀକ୍ଷେତ୍ରର ରାଜ ରାଜେଶ୍ୱରୀ ବୋଲି କୁହାଯାଏ, ଶ୍ରୀକ୍ଷେତ୍ରର ବଡ଼ବାଡ଼ ସାନ୍ତାଣୀ ବୋଲି ସମ୍ବୋଧନ କରାଯାଏ। ଆମ ଓଡ଼ିଆ ଉତ୍କଳୀୟ ଭାଷାରେ ଆମେ ତାଙ୍କୁ ବଡ଼ ବୋଉ ବୋଲି ସମ୍ବୋଧନ କରିଥାଉ। ଆଜ୍ଞା, ଏ ଦେବୀ ହେଉଛନ୍ତି ମା ବିମଳା। ଆଜି ଚର୍ଚ୍ଚା କରିବା ମାଙ୍କ ଶ୍ରୀଚରଣାରବିନ୍ଦ ଯୁଗଳକୁ ଆଶ୍ରା କରି ତାଙ୍କ ଜାନି ଜାତ ରୂପ ଧାମ ଲୀଳା ମାଧୁରୀକୁ ଚର୍ଚ୍ଚା କରିବା। ଆଜ୍ଞା, ଆପଣମାନେ ମା ବିମଳାଙ୍କ ବିଷୟରେ ଅଳ୍ପ ବହୁତ ସଭିଏଁ ଜାଣିଛନ୍ତି, କିଭଳି ଭାବରେ ମା ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ, ମହାପ୍ରସାଦ ଲୋଲୁପିଣୀ ବା କୈବଲ୍ୟ ଲୋଲୁପିଣୀ ଭାବରେ କିଭଳି ଭାବରେ ଶ୍ରୀକ୍ଷେତ୍ରରେ ମା ଅବସ୍ଥାନ କଲେ ଏବଂ ପାଦପୀଠର କ୍ଷେତ୍ରାଧୀଶ୍ୱରୀ ବୋଲାଇଲେ, ସେ ବିଷୟରେ ଆପଣମାନେ ଅଳ୍ପ ବହୁତ ସଭିଏଁ ଜାଣିଛନ୍ତି। ସେ ବିଷୟରେ ଆମେ ଅଧିକ ଚର୍ଚ୍ଚା ନ କରି ଚର୍ଚ୍ଚା କରିବା ମାଙ୍କର ରୂପ ଏବଂ ମୂର୍ତ୍ତି ତତ୍ତ୍ୱକୁ। ମାଙ୍କର ବିଗ୍ରହ ତତ୍ତ୍ୱକୁ ଯଦି ଆମେ ଦେଖିବା, ତେବେ ମା ପ୍ରଥମେ ଗୋଟିଏ ପ୍ରସ୍ଫୁଟିତ ପଦ୍ମ ଉପରେ ଛିଡା ହୋଇଛନ୍ତି ଏବଂ ଛିଡା ହୋଇ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ମା ହେଲେ ଚତୁର୍ଭୁଜ, ଚାରି ଭୁଜରେ ଉର୍ଦ୍ଧ୍ୱ ଦୁଇ ହସ୍ତରେ ମା ଧାରଣ କରିଛନ୍ତି ଦେବକନ୍ୟା ଏବଂ ନାଗକନ୍ୟାଙ୍କୁ। ନିମ୍ନ ଦୁଇ ହସ୍ତ, ଯାହାକି ନିମ୍ନ ଦକ୍ଷିଣ ହସ୍ତରେ ମା ବରଦ ମୁଦ୍ରାରେ ବର ପ୍ରଦାନ କରୁଛନ୍ତି ଏବଂ ବାମ ନିମ୍ନ ହସ୍ତରେ ମା ଧାରଣ କରିଛନ୍ତି ଅମୃତର କଳସ। ସକଳ ଭକ୍ତଗଣଙ୍କୁ ଅମୃତର ପ୍ରଦାନ କରୁଛନ୍ତି ମା। ଏବଂ ମାଙ୍କର କୃପା ଯାହା ଉପରେ ହୋଇଗଲା ନା ଆଜ୍ଞା, ସେ ମଳଶୂନ୍ୟ ହେଇଯିବ, ବିମଳ ହେଇଯିବ। ମା ବିମଳାଙ୍କ କୃପା ହେଇଗଲେ ଜୀବଟି ବିମଳ ହେଇଯିବ, ମଳହୀନ ହେଇଯିବ, ସକଳ ମଳକୁ ପରିତ୍ୟାଗ କରି ବିମଳ ହେଇଯିବ। ଏଭଳି ଭାବରେ ଦେବୀ ହେଉଛନ୍ତି ମା ବିମଳା। ଏବଂ ଦେବୀ ବିମଳାଙ୍କୁ ମୁଁ ପ୍ରଥମେ ସମ୍ବୋଧନ କରିଥିଲି ବଡ଼ ବୋଉ ବୋଲି, କାହିଁକି ନା ଆମ ଓଡ଼ିଆ ଘରର ପରମ୍ପରା ଦେଖନ୍ତୁ, ପ୍ରତିଦିନ ସକାଳୁ ଆମେ ଉଠିବା ପୂର୍ବରୁ ଆମ ବୋଉଟିଏ ଉଠି ଘର ଦ୍ୱାର କାମ ସାରି, ନିଜେ ଗାଧୁଆ ପାଧୁଆ ସାରି ରୋଷେଇ ବ୍ୟଞ୍ଜନ ରନ୍ଧନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଠିକ ସେଇ ଢଙ୍ଗରେ ରାତିର ଶୋଇବା ପରେ ମଧ୍ୟ ଆମେ ଯେତେବେଳେ ଶୋଇ ପଡୁ, ତାପରେ ଶେଷରେ ପରିଶେଷରେ ଘରର ମାଟିଏ, ଘରର ବଡ଼ ବୋଉଟିଏ ଶୋଇଥାଏ। ଠିକ ସେଇ ଢଙ୍ଗରେ ଆମ ଶ୍ରୀକ୍ଷେତ୍ର ଆଜ୍ଞା ଠିକ ସେଇ ପରମ୍ପରା ପ୍ରଚଳିତ ଅଛି। ଯେହେତୁ ମା ବିମଳା ହେଉଛନ୍ତି ବଡ଼ବାଡ଼ର ଠାକୁରାଣୀ, ବଡ଼ବାଡ଼ର ସାନ୍ତାଣୀ, ଏଡ ବଡ଼ ବଡ଼ ଦେଉଳ, ବଡ଼ ଦେଉଳର ସମସ୍ତ ରୀତିନୀତି କାର୍ଯ୍ୟ ପରମ୍ପରା ମାଙ୍କ ଉପରେ ନ୍ୟସ୍ତ। ମା ଯେହେତୁ ବଡ଼ବାଡ଼ର ସାନ୍ତାଣୀ, ମା ଯେହେତୁ ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ଆଧୀଶ୍ୱରୀ ମା, ତେଣୁ ମାଙ୍କ ଉପରେ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ। ସେଇ ଢଙ୍ଗରେ ପ୍ରତିଦିନ ସକାଳୁ ସମସ୍ତଙ୍କ ମନ୍ଦିରର ଦ୍ୱାର ଫିଟା ହେବା ପୂର୍ବରୁ ପ୍ରଥମେ ମା ବିମଳାଙ୍କର ଦ୍ୱାର ଫିଟା ବଢିଥାଏ ଏବଂ ମଇଲମ ହେଇ ସାରିଲା ପରେ ମା ନୂତନ ବସ୍ତ୍ର ପରିଧାନ କଲା ପରେ, ବେଶସଜ୍ଜା ହେଲା ପରେ ମହାପ୍ରଭୁଙ୍କର ଦେଉଳରେ, ବଡ଼ ଦେଉଳରେ ତାଟି ଫିଟିଥାଏ, ମହାପ୍ରଭୁ ନିଦରେ ଉଠିଥାନ୍ତି। ଠିକ ସେଇ ଢଙ୍ଗରେ ରାତିରେ ଶୋଇଲା ପରେ ମଧ୍ୟ ମହାପ୍ରଭୁଙ୍କର ବଡ଼ ଦେଉଳରେ ସମ୍ପୂର୍ଣ୍ଣ ମନ୍ଦିର ପହୁଡ଼ ଯିବା ପରେ ମା ବଡ଼ବାଳ ସାନ୍ତାଣୀଙ୍କର ପହୁଡ଼ ଅନୁଷ୍ଠିତ ହୋଇଥାଏ, ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଥାଏ ଯେ ଶ୍ରୀକ୍ଷେତ୍ରରେ ରୁହନ୍ତୁ, ଶ୍ରୀକ୍ଷେତ୍ରରେ ଆଉ ଟିକେ ବାସ ମିଳନ୍ତା, ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ କୃପାରୁ ଯଦି ଶ୍ରୀକ୍ଷେତ୍ରରେ ଟିକେ ବାସ ମିଳିଯାଏ, 12 ମାସରେ 13 ଯାତ ଦେଖିବାର ସୌଭାଗ୍ୟ ମିଳନ୍ତା, ପ୍ରତିଦିନ ସନ୍ଧ୍ୟାରେ ଯାଇ ଗଡ଼ର ପଛରେ ଠିଆ ହେଇପାରନ୍ତି। ଏ ପ୍ରକାର ଆଶା ସମସ୍ତଙ୍କ ମନରେ ନିଶ୍ଚିନ୍ତ ଭାବରେ ପ୍ରତିଭାତ ହେଉଥିବେ। କିନ୍ତୁ ଏ ଆଶା ମହାପ୍ରଭୁଙ୍କୁ ଜଣେଇଲେ ପୂରଣ ହବନି ଆଜ୍ଞା, କାରଣ ଏ ଦେଉଳ ମହାପ୍ରଭୁଙ୍କର ନୁହେଁ। ଏ ଦେଉଳର ମାଲିକାଣୀ ହେଉଛନ୍ତି ମା। ମା ପ୍ରଥମେ ଦେଉଳରେ ଥିଲେ ଏବଂ ତତ୍ପର ସମୟରେ, ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଦେଉଳ ପ୍ରତିଷ୍ଠା ହେଇଛନ୍ତି, ମହାପ୍ରଭୁ ଆସିଛନ୍ତି। କିନ୍ତୁ ଏ ଦେଉଳ ହେଉଛି ମା ବିମଳାଙ୍କର। ତେଣୁ ବିମଳାଙ୍କର ଯେତେବେଳେ ବଡ଼ସିଂହାର ବେଶ ବଢୁଥିବେ, ସମ୍ପୂର୍ଣ୍ଣ ନିଶାର୍ଦ୍ଧରେ ଆପଣମାନେ ଯାଇ ମାଙ୍କୁ ଏ ଆଶା ପୋଷଣ କରିବେ। ଯଦି ମା କୃପା କରନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କ୍ଷେତ୍ରରେ ବାସ ମିଳିବ। ଏବଂ ମା ବିମଳାଙ୍କୁ ନେଇ ଅନେକ ଅପପ୍ରଚାର ମଧ୍ୟ କରାଯାଉଛି। ଗୋଟିଏ ଅପପ୍ରଚାର ମୁଁ ଆପଣମାନଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବି। ମହାପ୍ରସାଦ ଅବଢା ମାଙ୍କ ପାଖରେ ଭୋଗ ହେଲା ପରେ ଏହା ମହାପ୍ରସାଦରେ ପରିଣତ ହୁଏ, ଏ ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଅବଢା ମହାପ୍ରସାଦ ସେତେବେଳେ ହେବ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଯିବ। ଭୋଗ ଲାଗିଗଲା ପରେ ସେ ମହାପ୍ରସାଦ ହେଇଯିବ ଆଉ ସେ ମହାପ୍ରସାଦକୁ ମା ବିମଳାଙ୍କ ପାଖକୁ ସମର୍ପଣ କରାଯାଏ। ସେ ସମୟରେ ଗୋଟିଏ ଥାଳି ଅବଢା ଅନ୍ନ ଏବଂ ଡାଲମା ଏବଂ ତତ୍ସହିତ ଗୋଟିଏ ଥାଳି ଖେଚେଡ଼ି, ଯାହାକି ମହାପ୍ରସାଦ ହେଇସାରିଥିବ, ମହାପ୍ରଭୁଙ୍କୁ ଭୋଗ ଲାଗି ସାରିବା ପରେ ସେ ମହାପ୍ରସାଦକୁ ନେଇ ମା ବିମଳାଙ୍କ ପାଖରେ ସମର୍ପଣ କରାଯାଏ। ମା ଯେହେତୁ ଏଠି ମହାପ୍ରସାଦ ଲୋଲୁପୁଣୀ ଭାବରେ ଅଛନ୍ତି, ମହାପ୍ରସାଦକୁ ପାଇବାର ଆଶାରେ କ୍ଷେତ୍ରରେ ବାସ କରିଛନ୍ତି, ତେଣୁ ଏଠି ମାଙ୍କୁ ମହାପ୍ରସାଦ ହିଁ ସମର୍ପଣ କରାଯାଏ। ଏଭଳି କିଛି ମତ ଉପରେ ଆପଣ ଗ୍ରହଣ କରିବେ ନାହିଁ, ଯେଭଳି ଭାବରେ ମାଙ୍କୁ ଭୋଗ ଲାଗି ସାରିବା ପରେ ମହାପ୍ରସାଦ ହୁଏ, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ଏବଂ ଯଦି ଆମେ ଯିବା ମାଙ୍କର ଯାନି ଜାତ ସମ୍ବନ୍ଧକୁ, ମାଙ୍କର କ୍ଷେତ୍ରରେ ସବୁଠୁ ବଡ ଜାତ ହେଉଛି ଯେତେବେଳେ ଷୋଳ ପୂଜା ଅନୁଷ୍ଠିତ ହୋଇଥିବେ ଆଶ୍ୱିନ ମାସରେ, ରାଧାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଗୋଟିଏ ପକ୍ଷ ବ୍ୟାପୀ ମା ବିମଳା ଶୟନର ଅନ୍ତ ଘଟାଇ ଯେତେବେଳେ ସହସ୍ରା କୁମ୍ଭାଭିଷେକ ହେବେ, ସେଦିନଠାରୁ ଷୋଳ ପୂଜାର ଅୟମ ଆରମ୍ଭ ହୋଇଥାନ୍ତି ଏବଂ 16 ଦିନ ବ୍ୟାପୀ ଷୋଡ଼ଶ ଉପଚାରରେ ମହାପୂଜା ଅନୁଷ୍ଠିତ ହୋଇଥାଏ ମାଙ୍କର। ଏବଂ ସବୁଠୁ ଗୁପ୍ତ ନୀତି, ଗୁପ୍ତ ପୂଜା ଅନୁଷ୍ଠିତ ହୋଇଥାଏ ମହାଷ୍ଟମୀ, ମହାନବମୀ, ମହାଦଶମୀ ବା ଦଶହରା ଯାହାକୁ ସମ୍ବୋଧନ କରାଯାଇଥାଏ। ଏହି ତ୍ରିଦିନ ବ୍ୟାପୀ ମାଙ୍କର ସ୍ୱତନ୍ତ୍ର ଏବଂ ଗୁପ୍ତ ପୂଜା ଯାହା ଅନୁଷ୍ଠିତ ହୋଇଥାଏ ବିମଳାଙ୍କ ବଡ଼ଦେଉଳ ମଧ୍ୟରେ, ଯାହା ପରିପ୍ରକାଶ ଯୋଗ୍ୟ ନୁହେଁ। ଏବଂ 16 ଦିନ ବ୍ୟାପୀ ମାଙ୍କର ଷୋଡ଼ଶ ଉପଚାରରେ ମାଙ୍କର ପୂଜା ବିଧି ଅନୁଷ୍ଠିତ ହୋଇଥାଏ ଏବଂ ସେ ସମୟରେ ମାଙ୍କର ସ୍ୱତନ୍ତ୍ର ରୋଷ ଘର ନିର୍ମାଣ କରାଯାଇଥାଏ ଏବଂ ଆମିଷ ଭୋଗର ପରମ୍ପରା ମଧ୍ୟ ସେଇ 16 ଦିନ ମାଙ୍କ ପାଖରେ ରହିଛି। ଏବଂ ମାଙ୍କର ଅନ୍ୟାନ୍ୟ ଗୁପ୍ତ ନୀତି ଯାହା ପରିପ୍ରକାଶ ଯୋଗ୍ୟ ନୁହେଁ, ସେସବୁ ମଧ୍ୟ ସମ୍ପାଦନ ହୋଇଥାଏ। ଷୋଡ଼ଶ ଦିନାତ୍ମକ ମହାପୂଜା ସମୟରେ ମାଙ୍କର ଭିନ୍ନ ଭିନ୍ନ ବେଶରେ ସଜା ସୁଶୋଭିତ ହୋଇଥାନ୍ତି। ମା ବିମଳା ଯେତିକି ସୁନ୍ଦର ଦିଶନ୍ତି, ସେ ଷୋଳ ପୂଜା ସମୟରେ ଯେତେବେଳେ 16 ଦିନ ବ୍ୟାପୀ 16ଟି ବେଶରେ ଭୂଷିତ ହୋଇଥିବେ, ସେ ସମୟରେ ମା ଅତ୍ୟନ୍ତ ଆନନ୍ଦଦାୟକ, ଅତ୍ୟନ୍ତ କୃପାମୟୀ ଦିଶନ୍ତି, ଅତ୍ୟନ୍ତ ଶୋଭାବନ ଦିଶନ୍ତି। ଏ ପ୍ରକାର ମୂର୍ତ୍ତି ଅଖଣ୍ଡ ଭାରତ ବର୍ଷରେ କେଉଁଠି ଆପଣ ପାଇବେ ନାହିଁ, କେଉଁଠି ଏଭଳି ପରମ୍ପରା ଦେଖିବାକୁ ପାଇବେ ନାହିଁ। ଏ ଥିଲା ମା ବିମଳାଙ୍କ ବିଷୟରେ ଅଳ୍ପ କିଛି ତଥ୍ୟ, ଯାହା ଆପଣମାନଙ୍କ ପାଖରେ ମୁଁ ରଖିବାକୁ ଚାହିଁଲି। ଏବଂ ଏଭଳି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତି। ବାସନ୍ତୀକ ନବରାତ୍ର ସମୟରେ ଆମେ ଅନେକ ଦେବୀଙ୍କ ବିଷୟରେ ଚର୍ଚ୍ଚା କରିବା ମାଙ୍କ ଚରଣାରବିନ୍ଦକୁ ଆଶ୍ରା କରି। ଆସନ୍ତା ଭିଡିଓରେ ଆମେ ଦେଖାହେବା। ଆମ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ଦେବୀଙ୍କ ମହିମାକୁ ନେଇ, ଅନ୍ୟ ଏକ ଦେବୀଙ୍କ ମହିମାକୁ ନେଇ ଆମେ ବିଶଦ ଭାବରେ ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।